ପୁରିଲା 6 ମାସର କଣ୍ଟ, ଏଣିକି ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଜୋରିମାନା, ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମାର୍ଚ୍ଚ 1 ତାରିଖରୁ ପୁଣି ଜୋରଦାର ହେବ ଚେକିଂ, କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଅନେକ ଡ୍ରାଇଭିଂ ଲାଇସେନ୍ସଠାରୁ ଆରମ୍ଭ କରି ପଲ୍ୟୁସନ୍ ଇନ୍ସୁରାନ୍ସ ସାର୍ଟିଫିକେଟ୍ କରିନଥିଲେ। ଏନେଇ ଅଭିଯୋଗ ହେବାରୁ 6 ମାସ ନୂଆ ମୋଟରଯାନ ଆଇନକୁ କୋହଳ କରାଯାଇଥିଲା। ତେବେ କଣ୍ଟ ପୂରିବାକୁ ବସିଥିବା ବେଳେ ପ୍ରାୟ ଲୋକ କାଗଜପତ୍ର ଠିକ୍ କରି ସାରିଲେଣି, ଆଉ ଆରଟିଓ ଅଫିସରେ ସେଭଳି ଭିଡ଼ ହେଉନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣାରେ 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଆଉ ମାତ୍ର 2 ଦିନ ରହିଲା, 6 ମାସର କଣ୍ଟ ପୁରି ଯାଉଛି। ଏଣିକି ପୁଣି ଥରେ ମାର୍ଚ୍ଚ ମାସରୁ କଡ଼ାକଡ଼ି ହେବ ମୋଟରଯାନ ଆଇନ, ନୂଆ ମୋଟରଯାନ ଆଇନ। କିନ୍ତୁ ଏଥର କହିପାରିବା ଆଉ ନିସ୍ତାର ନାହିଁ।
ନିଶ୍ଚୟ ଭାବରେ ଯଦି ଦେଖିବା, ଯୋଉ କଡାକଡି ହେବ ଏବଂ ଚେକିଂ କରାଯିବ ଜୋରଦାର ଏବେ, ଯେହେତୁ ମାର୍ଚ୍ଚ 1 ତଥା 1 ତାରିଖରୁ ରାଜ୍ୟରେ ଏଇ ନୂଆ ମୋଟରଯାନ ଆଇନକୁ ରାଜ୍ୟ ସରକାର କଡାକଡି କରିବାକୁ ଯାଉଛନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯାହା କୁହାଯାଉଛି କି ଦୁର୍ଘଟଣାର ହାର ହ୍ରାସ କରିବାକୁ ଟ୍ରାଫିକ ନିୟମକୁ କଡାକଡି କରାଯିବ ବୋଲି ସେ କହିଛନ୍ତି। ଏଇଟା ଗୋଟେ ଗାଡି ଚାଳକଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ରହିବ। ମାର୍ଚ୍ଚ ପହିଲାରୁ ଯେମିତି ପୂର୍ବରୁ ଟ୍ରାଫିକ ନିୟମ କଡାକଡି କରାଯାଉଥିଲା, ଏବେ ମାର୍ଚ୍ଚ ପହିଲାରୁ ସେଭଳି ଭାବରେ ଟ୍ରାଫିକ ନିୟମକୁ କଡାକଡି କରାଯିବ। ଯୋଉମାନେ ଟ୍ରାଫିକ ନିୟମ ଭାଙ୍ଗିବେ ସେମାନେ ଜରିମାନା ଗଣିବେ ନିଶ୍ଚିତ ଭାବରେ। ଏଥିସହିତ ଯେହେତୁ 6 ମାସ ପାଇଁ କୋହଳ କରାଯାଇଥିଲା, ଏବେ ତାର କଣ୍ଟ ପୁରୁଛି, ତେଣୁ 1 ତାରିଖରୁ ଏହାକୁ ଜୋରଦାର କରାଯିବ। ଏତଦ୍ ବ୍ୟତୀତ ଯଦି କେହି ନିୟମ କେହି ବି ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଆଉ ତ୍ରାହି ମିଳିବ ନାହିଁ। ବିଶେଷ କରି ଦେଖିବା, ଯଦି କୌଣସି ଗାଡି ଚାଳକ ପାଖରେ ଲାଇସେନ୍ସ ନଥାଏ ବା ହେଲମେଟ ପିନ୍ଧିନଥିଲେ, ମଦ୍ୟପାନ କରି ଗାଡି ଚଳାଇଲେ, ସେମାନଙ୍କୁ ଏବେ ଫାଇନ ଦେବାକୁ ପଡିବ। ସେହିପରି ଜଣେ ବ୍ୟକ୍ତି ଯଦି ପ୍ରଥମ ଥର ପାଇଁ ସାଧାରଣ ଟ୍ରାଫିକ ନିୟମ ଭାଙ୍ଗିଲେ 100 ଟଙ୍କା ଜୋରିମାନା ଦେବେ। ଦ୍ୱିତୀୟ ଥର ନିୟମ ଭାଙ୍ଗି ଧରା ପଡିଲେ 300 ଟଙ୍କା ଓ ତୃତୀୟ ଥର ଧରା ପଡିଲେ 500 ଏବଂ ଚତୁର୍ଥ ଥର ନିୟମ ଭାଙ୍ଗିଲେ 1500 ଟଙ୍କା ତାଙ୍କୁ ଏବେ ଜୋରିମାନା ଦେବାକୁ ପଡିବ। ସେହିପରି ଭାବରେ ଯଦି ଟ୍ରାଫିକ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ 500ରୁ 2000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡିବ ସେଇ ନିୟମ ଉଲ୍ଲଂଘନକାରୀଙ୍କୁ। ଏତଦ୍ ବ୍ୟତୀତ ଦ୍ରୁତ ଗତିରେ ଗାଡି ଚାଳନା ପାଇଁ 400ରୁ 2000 ଟଙ୍କା ଜୋରିମାନା ଆଦାୟ କରିବେ ଟ୍ରାଫିକ ବିଭାଗର କର୍ମଚାରୀ। ଏତଦ୍ ବ୍ୟତୀତ ଦେଖିବା ଆମେ ଯଦି ପ୍ରେମଦା, ମୋବାଇଲରେ କଥା ହୋଇ ଗାଡି ଚଳାଉଥିବା ଯୋଉ ଲୋକମାନେ ଗାଡି ଚଲାଉଥିବେ, ସେମାନଙ୍କୁ 5000ରୁ 10,000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡିବ। ଏତଦ୍ ବ୍ୟତୀତ କାରର ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ବିନା ସେଫ୍ଟି ବେଲ୍ଟରେ 14 ବର୍ଷରୁ କମ ବୟସର ଶିଶୁଙ୍କ କାର ନେଉଥିଲେ 1000 ଟଙ୍କା ସେମାନଙ୍କୁ ଜୋରିମାନା ଦେବାକୁ ପଡିବ। ସେଇଭଳି ଭାବରେ ଏ ନୂଆ ନିୟମରେ ବ୍ୟବସ୍ଥା ରହିଛି, ଯାହାକି ଏ ମାର୍ଚ୍ଚ 1 ତାରିଖରୁ ଲାଗୁ ହବ। ଗୋଟିଏ ବାଇକରେ 2ରୁ ଅଧିକ ବ୍ୟକ୍ତି ଯାଉଥିଲେ 1000 ଟଙ୍କା, ଗାଡି ଚାଳକଙ୍କ ସହ ପଛରେ ବସିଥିବା ବ୍ୟକ୍ତି ଯଦି ହେଲମେଟ ପିନ୍ଧିନଥିବେ ତାଙ୍କୁ ମଧ୍ୟ 1000 ଟଙ୍କା ଜୋରିମାନା ଦେବାକୁ ପଡିବ। ଏହାଛଡା ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡିକୁ ଯଦି ବାଟ ନ ଛାଡନ୍ତି ସମ୍ପୃକ୍ତ ଗାଡି ଚାଳକ, ତେବେ ତାଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡିବ। ଏଇଭଳି ଭାବରେ ଯୋଉ ସବୁ ନିୟମ ରହିଛି ନୂଆ ଟ୍ରାଫିକ ନିୟମ ବା ଯୋଉ ନୂଆ ଭେହିକିଲ ଆକ୍ଟରେ, ତାକୁ ମାର୍ଚ୍ଚ 1 ତାରିଖରୁ ଲାଗୁ କରାଯିବ। ତେଣୁ ଯାହା କହିଛନ୍ତି ପରିବହନ ମନ୍ତ୍ରୀ କି ଯୋଉ କାଗଜପତ୍ର କଥା କୁହାଯାଇଥିଲା, ସେ କାଗଜପତ୍ର ପ୍ରାୟ ସମସ୍ତେ ପ୍ରସ୍ତୁତ କରିସାରିଛନ୍ତି ଏବଂ ବର୍ତ୍ତମାନ ଆରଟିଓ ଅଫିସ ମାନଙ୍କରେ ଆଉ ସେଭଳି ଗହଳି ଦେଖିବାକୁ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ କାଗଜପତ୍ର ତ ଠିକ କରିସାରିଛନ୍ତି, କିନ୍ତୁ ତା ସହିତ ଯୋଉ ସବୁ କଥା ମୁଁ କହୁଥିଲି, କାର ସିଟ୍ ବେଲ୍ଟ ହଉ ବା ଆମ୍ବୁଲାନ୍ସକୁ ରାସ୍ତା ନ ଛାଡିଲେ ବା ବାରମ୍ବାର ଯୋଉମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ବା ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି ବା ମୋବାଇଲରେ କଥା ହେଉଛନ୍ତି, ସେମାନଙ୍କ ପାଇଁ କଡାକଡି ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ। ପ୍ରିୟମ୍ବଦା।
ଯେଉଁଭଳି ଭାବରେ କଣ୍ଠ ତ ପୂରଣ ପୁରୀ ଆସୁଛି ଏବଂ ଆଉ 2 ଦିନ ମାତ୍ର ମଝିରେ ରହିଛି, କିନ୍ତୁ ସୁଧାଂଶୁ, ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଛନ୍ତି ଏପର୍ଯ୍ୟନ୍ତ ସେମାନଙ୍କର ଆସିନଥିବ, ସେ ସ୍ଥିତିରେ ସେମାନେ କ'ଣ କରିପାରିବେ? ଅନେକ ଲୋକ ଆପ୍ଲାଏ କରିଥିବେ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଡ୍ରାଇଭିଂ ଲାଇସେନ୍ସ କରିପାରିନାହାନ୍ତି, ସେମାନେ କ'ଣ କରିପାରିବେ ବର୍ତ୍ତମାନ?
ନାଇଁ, ରାଜ୍ୟ ସରକାର ଯୋଉ ନୂଆ ବ୍ୟବସ୍ଥା କରିଛନ୍ତି, ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆରଟିଓ ଅଫିସ ଯିବାକୁ ପଡିବ ନାହିଁ। ସେମାନେ ଘରେ ବସି ଅନଲାଇନରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ ଏବଂ ସେଇଠାରେ ସେମାନେ ଯୋଉ ଅର୍ଥ ରହିଛି ଡ୍ରାଇଭିଂ ଲାଇସେନ୍ସ ପାଇଁ ତାକୁ ମଧ୍ୟ ଡିପୋଜିଟ କରିପାରିବେ। ତେଣୁ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ କେହି ଆଉ ଆରଟିଓ ଅଫିସ ଯାଉନାହାନ୍ତି, ତେଣୁ ସେମାନେ ଘରେ ବସିକି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତେଣୁ ଯୋଉ ନୀତି ନିୟମ ରହିଛି, ଯୋଉ ବିଧି ବ୍ୟବସ୍ଥା ରହିଛି, ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାର ଯୋଉ ଧାର୍ଯ୍ୟ ସମୟ ରହିଛି, ଜଣେ ଆବେଦନ କରିବାର ଏତିକି ଦିନ ମଧ୍ୟରେ ତାକୁ ଲାଇସେନ୍ସ ମିଳିବ, ସେଇ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ରହିଛି। ଯିଏ ଲାଇସେନ୍ସ ଆବେଦନ କରିବ ତାକୁ ତୁରନ୍ତ ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ମଧ୍ୟରେ ତାଙ୍କୁ ସେମାନଙ୍କର ଲାଇସେନ୍ସ ମିଳିଯାଉଛି। ତେଣୁ ସରକାରଙ୍କ କହିବା କଥା ହେଉଛି, ଯୋଉ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସବୁ ଦିଗକୁ ଦେଖିଲେ ସବୁ ଲୋକମାନେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ପ୍ରାୟତଃ ପାଇସାରିଛନ୍ତି ଏବଂ ଯୋଉମାନେ ବର୍ତ୍ତମାନ ଆବେଦନ କରୁଛନ୍ତି ସେମାନେ ଧାର୍ଯ୍ୟ ସମୟ ମଧ୍ୟରେ ଅନଲାଇନ ଜରିଆରେ ତାଙ୍କର ଲାଇସେନ୍ସ ପାଇପାରିବେ। ତେଣୁ ଆଉ କେହି କହିପାରିବେନି କି ତାଙ୍କ ପାଖରେ କାଗଜପତ୍ର ନାହିଁ ବା ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାକୁ ଆଉ ଗ୍ରହଣ କରାଯିବ ନାହିଁ। ତେଣୁ ମାର୍ଚ୍ଚ 1 ତାରିଖରୁ ଏ ନୂଆ ନିୟମକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯିବ।
ନିହାତି ଭାବରେ ମାର୍ଚ୍ଚ 1 ତାରିଖରୁ ନୂଆ ନିୟମକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯିବ। ମନ୍ତ୍ରୀ ନେଇକି ସତର୍କ ଘଣ୍ଟି ମଧ୍ୟ ବଜାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମି ପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ସେ ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ।